ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସୌର ଚୁଲା ଲଞ୍ଚ କଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ। ବିନା ଖର୍ଚ୍ଚରେ 10 ବର୍ଷ ଯାଏଁ କରିପାରିବେ ରୋଷେଇ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ଘରେ ରୋଷେଇ କରିବା ସହଜ ହେବ। ଦରକାର ପଡ଼ିବ ନାହିଁ ଘରୋଇ ଗ୍ୟାସ୍ ଏବଂ ଜାଳେଣି। ବୁଧବାର ଇଣ୍ଡିଆନ୍ ଅଏଲ୍ ଏମିତି ଏକ indoor solar cooking system launch କରିଛନ୍ତି, ଯାହା ସୌରଶକ୍ତିରେ ଚାଲିବ। ଏହାକୁ ସୌର ଚୁଲା କୁହାଯାଏ। ରୋଷେଇ କରିବାରେ ଏହା ବେଶ୍ ସହାୟକ ହେବ। ଚୁଲାର ବିଶେଷତ୍ୱ, ଏହାକୁ ଚାର୍ଜ କରାଯାଇପାରିବ। ଚୁଲାକୁ କିଣିବା ବ୍ୟତୀତ ରକ୍ଷଣାବେକ୍ଷଣ ଉପରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିରେ ନା ଗ୍ୟାସ୍ର ଆବଶ୍ୟକତା ରହିଛି ନା କାଠର। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ପୁରୀ ଏହି ଚୁଲାର ଲଞ୍ଚ କରିଛନ୍ତି। ଏହାର ନାମ ସୂର୍ଯ୍ୟ ନୂତନ ରଖାଯାଇଛି। ସୌରଶକ୍ତିରେ ଚାଲୁଥିବା ଏହି ସୌର ଚୁଲାର ସିଷ୍ଟମକୁ ଇଣ୍ଡିଆନ୍ ଅଏଲ୍ର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ପ୍ରସ୍ତୁତ କରିଛନ୍ତି। ଏହି କୁକିଂ ସିଷ୍ଟମ ଜରିଆରେ ବିନା ଖର୍ଚ୍ଚରେ ଚାରୋଟି ପରିବାରର ଲୋକଙ୍କ ଟିଫିନ୍ ସହ ମଧ୍ୟାହ୍ନ ଏବଂ ରାତ୍ର ଭୋଜନ ରୋଷେଇ ସହଜରେ କରାଯାଇପାରିବ ଏବଂ ଏହି କୁକିଂ ସିଷ୍ଟମର ମୂଲ୍ୟ ବହୁତ କମ୍ ରହିଛି। ବନ୍ଧୁଗଣ, ବର୍ତ୍ତମାନ ଏହି ସୂର୍ଯ୍ୟ ନୂତନ ଚୁଲାର ମୂଲ୍ୟ 15,000 ଟଙ୍କା ରହିଛି। ଆଗାମୀ ସମୟରେ ଏହାର ଚାହିଦା ବଢ଼ିଲେ ଉତ୍ପାଦନ ମଧ୍ୟ ବୃଦ୍ଧି କରାଯିବ। ଏଥିରେ ଚୁଲାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ। ଫଳରେ ସାଧାରଣ ଲୋକ ମଧ୍ୟ ଏହାକୁ କିଣିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାର ଉତ୍ପାଦନରେ ଘରୋଇ କମ୍ପାନୀ ରୁଚି ଦେଖାଇବେ ବୋଲି ଆଶା କରାଯାଉଛି। ଏହି ଚୁଲାର ବୈଧତା 10 ବର୍ଷ ଯାଏଁ ରହିଛି। ଅର୍ଥାତ୍ ଆପଣ ଥରୁଟିଏ କିଣିଲେ 10 ବର୍ଷ ଯାଏଁ ମାଗଣାରେ ରୋଷେଇ କରିପାରିବେ ବୋଲି ହରଦୀପ ପୁରୀ କହିଛନ୍ତି। ଧନ୍ୟବାଦ।